ନାଗରିକତା ସଂଶୋଧନ ଆଇନକୁ ନେଇ ପଶ୍ଚିମବଙ୍ଗରେ ଚାଲିଥିବା ବିକ୍ଷୋଭ ପାଇଁ ରେଳ ଚଳାଚଳ ପ୍ରଭାବିତ ହୋଇଛି। ବିଭିନ୍ନ ରେଳ ସାରଣୀରେ ପରିବର୍ତ୍ତନ ନେଇ ପୂର୍ବତଟ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାକୁ ଆସୁଥିବା ଏବଂ ଯାଉଥିବା ବିଭିନ୍ନ ଟ୍ରେନ୍ ସମୟକୁ ପରିବର୍ତ୍ତନ କରାଯାଇଛି। କିଛି ଟ୍ରେନ୍କୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଥିବା ବେଳେ ଅନ୍ୟ କିଛି ଟ୍ରେନ୍ ବିଭିନ୍ନ ଷ୍ଟେସନରେ ଅଟକି ରହିଛି। ପୁରୀରୁ ଯାଉଥିବା ପୁରୀ ଚେନ୍ନାଇ ଏକ୍ସପ୍ରେସ୍, ପୁରୀ ସାନ୍ତ୍ରାଗାଛି ପ୍ୟାସେଞ୍ଜର, ପୁରୀ ଖୋର୍ଦ୍ଧାକୁ ସମ୍ପୂର୍ଣ୍ଣ ବାତିଲ କରାଯାଇଛି। 18ଟି ଟ୍ରେନ୍ର ସମୟକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଥିବା ବେଳେ 10ଟି ଟ୍ରେନ୍ର ସମୟକୁ ଆଂଶିକ ଭାବେ ବାତିଲ କରାଯାଇଛି। ନାଗରିକତା ସଂଶୋଧନ ଆଇନକୁ ନେଇ ପଶ୍ଚିମବଙ୍ଗରେ ଚାଲିଥିବା ବିକ୍ଷୋଭ ପାଇଁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ରେଳର ଯେଉଁ ସମୟ ରହିଛି ପରିବର୍ତ୍ତନ ନେଇ ପୂର୍ବତଟ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାକୁ ଆସୁଥିବା ଏବଂ ଓଡ଼ିଶାରୁ ଯାଉଥିବା ବିଭିନ୍ନ ଟ୍ରେନ୍ ସମୟକୁ ପରିବର୍ତ୍ତନ କରାଯାଇଛି। କିଛି ଟ୍ରେନ୍କୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଥିବା ବେଳେ କିଛି ଟ୍ରେନ୍କୁ ଆଂଶିକ ଭାବେ ବାତିଲ କରାଯାଇଛି। ପୁରୀରୁ ଯାଉଥିବା ପୁରୀ ଚେନ୍ନାଇ ଏକ୍ସପ୍ରେସ୍, ପୁରୀ ସାନ୍ତ୍ରାଗାଛି ପ୍ୟାସେଞ୍ଜର, ପୁରୀ ଖୋର୍ଦ୍ଧାକୁ ସମ୍ପୂର୍ଣ୍ଣ ବାତିଲ କରାଯାଇଛି। 18ଟି ଟ୍ରେନ୍ର ସମୟକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଥିବା ବେଳେ 10ଟି ଟ୍ରେନ୍ର ସମୟକୁ ଆଂଶିକ ଭାବେ ବାତିଲ କରାଯାଇଛି। ନାଗରିକତା ସଂଶୋଧନ ଆଇନକୁ ନେଇ ପଶ୍ଚିମବଙ୍ଗରେ ଚାଲିଥିବା ବିକ୍ଷୋଭ ନେଇ ରେଳ ଚଳାଚଳ ପ୍ରଭାବିତ ହୋଇଛି।